ପ୍ରତ୍ୟେକ ପୂର୍ଣ୍ଣିମାରେ ସତ୍ସଙ୍ଗ ଦେଉଥିଲେ। ସେଇଭଳିଆ ସେଇ ପରମ୍ପରାକୁ ଆଗେଇ କରି ମୋ ମାମୁଁ ମଧ୍ୟ ପ୍ରତ୍ୟେକ ଇଷ୍ଟଭୂତି ଦିବସରେ ଏହି ସତ୍ସଙ୍ଗଟି ଦେଇଥାନ୍ତି। ଏହି ସତ୍ସଙ୍ଗଟି କେବଳ ତାଙ୍କର ଏବଂ ତାଙ୍କର ପରିବାରର ମଙ୍ଗଳ ପାଇଁ ନଥାଏ, କିନ୍ତୁ ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଗୁରୁ ଭାଇ ସମସ୍ତଙ୍କର ପରିବାରର ସାର୍ବିକ ମଙ୍ଗଳ ଏଇ ଗୋଟେ ସତ୍ସଙ୍ଗରେ ହିଁ ହେଇଥାଏ। ଯେତେବେଳେ ଆମେ ଟ୍ୟୁସନ୍ ପଢ଼ୁଥାଉ, ସେତେବେଳେ କୌଣସି ଡାଉଟ୍ ହେଲେ ନା ଆମେ ସାର୍ଙ୍କୁ ପଚାରିଥାଉ। ସାର୍ କେବଳ ସେଇ ଗୋଟେ ଯିଏ ପଚାରିଥାଏ ସେ ପିଲାକୁ ହିଁ ସେଇ ସମସ୍ୟାର ସମାଧାନ କୁହେ ନାହିଁ, କୁହନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ପିଲା ଯିଏ ସେଠାରେ ଉପସ୍ଥିତ ଥାଏ ସମସ୍ତଙ୍କୁ ହିଁ ତାର ସମାଧାନ କହିଥାନ୍ତି। ସେଇଭଳିଆ ଏଇ ଗୋଟେ ସତ୍ସଙ୍ଗଟା ଯେ କେବଳ ମୋ ମାମୁଁଙ୍କ ପରିବାରର ହିଁ ମଙ୍ଗଳ ଠାକୁର କରିବେ ତାହା ନୁହେଁ, କିନ୍ତୁ ଠାକୁର ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଗୁରୁ ଭାଇ ଗୁରୁଜନମାନଙ୍କର ମଧ୍ୟ ଶାରୀରିକ କଲ୍ୟାଣ କରିବେ, ଏହା କିନ୍ତୁ ସତ୍ୟ କଥା। ମୁଁ ଅବା କେତେ କହିପାରିବି, ଏଠି ମୋ ଠାରୁ ବି ବଡ଼ ବଡ଼ ଅନେକ ଗୁରୁ ଭାଇମାନେ ଅଛନ୍ତି ଯିଏ ମୋ ଠାରୁ ଅଧିକ ଜାଣିଛନ୍ତି, କିନ୍ତୁ କାରଣ ମୋତେ ଟିକେ ସମୟ ଦିଆଯାଇଛି, ସେଥିପାଇଁ ମୁଁ ଏତିକିଟା କହିପାରିବି ଯେ ଠାକୁରଙ୍କୁ ଯିଏ ଧରିଛି ସିଏ ହିଁ ଜାଣିଛି କି ଜୀବନର ଲକ୍ଷ୍ୟ କ'ଣ। ସିଏ ଜୀବନରେ ଗୋଟେ ଲକ୍ଷ୍ୟ ପାଇଯାଇଛି ଠାକୁରଙ୍କୁ ଧରିକି। ଆମର ଗୋଟେ ଗୁରୁ ମନ୍ତ୍ର ଅଛି, ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିକାଲି ନେଟ୍ରେ ମଧ୍ୟ ଯାହା ସବୁ କିଛି ଦେଉଛି, ଯେତିକି ସବୁ ମିଡ଼ିଆର ଜିନିଷ ଗୁଡ଼ା ଆସୁଛି, ଆମ ମସ୍ତିଷ୍କରେ ତାର ପ୍ରଭାବ କେତେ ହିଁ ଭଲ ଭାବରେ ପଡ଼ୁଛି, କିନ୍ତୁ ଅନେକରେ ଦୁଶ୍ଚିନ୍ତା, ଖରାପ ଜିନିଷ ମୁଣ୍ଡ ଭିତରେ ପଶି ଆସୁଛି, ସବୁବେଳେ ଚିନ୍ତା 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 ହିଁ ଲାଗି ରହୁଛି। କିନ୍ତୁ ଯେତେବେଳେ ବି ଆମେ ଠାକୁରଙ୍କର 2 ମିନିଟ୍ କି 5 ମିନିଟ୍ ନାମ ଧ୍ୟାନ କରୁଛୁ, ତ କିଛି ସମୟ ପାଇଁ ଆମେ ତାଙ୍କ ସହିତ ହିଁ ମିଶି ଯାଉଛୁ ଏବଂ ସେହି ସବୁ ଦୁଶ୍ଚିନ୍ତାରୁ ମୁକ୍ତ ହେଇଯାଉଛୁ। କେବଳ ସେତିକି ନୁହେଁ, ଠାକୁର ପ୍ରତ୍ୟେକ ସମୟରେ ସବୁ ସମସ୍ୟାର ସମାଧାନ କହିଯାଇଛନ୍ତି, ନିଜ ସତ୍ୟାନୁସରଣ ବହିରେ ହେଉ କି ନିଜର ନାରୀନୀତି ବହିରେ, ଏବଂ ତାଙ୍କ ଉପରେ ଯେତିକି ସବୁ ବହି ଲେଖା ହେଇଛି ସବୁରେ ଆମର ଆଜିର ମଧ୍ୟ, ସେଇ କାଳରେ ହିଁ ନାହିଁ ଯେତେବେଳେ ଠାକୁର ଥିଲେ, କିନ୍ତୁ ଆଜିର ମଧ୍ୟ ସବୁ ସମାଧାନ ଗୁଡ଼ା ସେ କହିଯାଇଛନ୍ତି। ଏତିକି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ମୋର ଇଷ୍ଟପ୍ରେମୀ ଗୁରୁଭ୍ରାତା ନବିନ କୁମାର ଆଚାର୍ଯ୍ୟ ଭାଇ ତାଙ୍କର ଇଷ୍ଟପୂର୍ତ୍ତି ଦିବସ ଉପଲକ୍ଷେ ପ୍ରତ୍ୟେକ ମାସ ଭଳି ଆଜି ମଧ୍ୟ ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ତାଙ୍କର ତଥା ତାଙ୍କ ପରିବାର ତଥା ଏଠାରେ ଉପସ୍ଥିତ ସମସ୍ତଙ୍କର ତଥା ତାଙ୍କ ପରିବାରର ସାର୍ବିକ କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଖୁବ୍ ସୁନ୍ଦର କଥା, ସେ ତାଙ୍କର ଇଷ୍ଟବୃତ୍ତି ଦିବସରେ ସତ୍ସଙ୍ଗଟି ପ୍ରଦାନ କରୁଛନ୍ତି, ଯାହାକି ଠାକୁର କହିଛନ୍ତି ଇଷ୍ଟବୃତ୍ତି ହିଁ ମୂଳ ଜିନିଷ। ଇଷ୍ଟବୃତ୍ତି ଯିଏ କରୁଥାଏ ତାର କଦାପି ଅକଲ୍ୟାଣ ହୁଏ ନାହିଁ। ଇଷ୍ଟବୃତ୍ତି କଲେ ଦୀକ୍ଷା ବଞ୍ଚି ରହେ। ଠାକୁରଙ୍କର ଗୋଟେ ବାଣୀ ଅଛି କି ଇଷ୍ଟବୃତ୍ତି ଦୀକ୍ଷା ବାଞ୍ଚେ, ଶରୀର ବାଞ୍ଚେ କର୍ମେ, ସଦାଚାରେ ସମାଜ ବାଞ୍ଚେ, ଜୀବନ ବାଞ୍ଚେ ଧର୍ମ। ଏଇ ଜିନିଷଟି ମାନେ ଇଷ୍ଟବୃତ୍ତି ଠିକ୍ ସମୟରେ ଯଥା ସମୟରେ ଯଦି ଆମେ ପାଳନ କରୁଥିବା, ତାହେଲେ ଆମର ଦୀକ୍ଷାଟା ବଞ୍ଚି ରହିଥାଏ ଏବଂ ଠିକ୍ 30 ଦିନ ଦିନ ହିଁ ଇଷ୍ଟବୃତ୍ତିକୁ ଇଷ୍ଟଙ୍କ ସ୍ଥାନକୁ ପଠାଇ ଦିଆଯାଏ। ସେଟା 29 ଦିନରେ ପଠାଇଲେ ବି ହୁଏ ନାହିଁ କିମ୍ବା 31 ଦିନରେ ପଠାଇଲେ ବି ହୁଏ ନାହିଁ। ପୁଣି ଠାକୁର କହିଛନ୍ତି, ଇଷ୍ଟବୃତ୍ତି ଇଷ୍ଟକେଇ ଦିସ୍, କରିସ୍ ନା ତା ଅନ୍ୟଥା। ଇଷ୍ଟବୃତ୍ତି ଇଷ୍ଟଙ୍କୁ ହିଁ ଦେବ, ଅନ୍ୟ କାହାରିକୁ ଦେବ ନାହିଁ। ଯଦି କାହାରି ମାଧ୍ୟମରେ ବି ପଠାଉଛ, ତାହେଲେ ତୁମେ ଦୃଢ଼ ନିଶ୍ଚିତ ହେବା ଉଚିତ ଯେ ଇଷ୍ଟବୃତ୍ତିଟି ଠିକ୍ ଇଷ୍ଟଙ୍କ ପାଖରେ ଯେପରି ପହଞ୍ଚେ। ସେତିକି ଦୃଢ଼ ପ୍ରତ୍ୟୟ ହେଲା ପରେ ଯାଇ ଅନ୍ୟ କାହା ହାତରେ ଇଷ୍ଟବୃତ୍ତି ଦେବା କଥା, ନହେଲେ ନିଜେ ହିଁ ଇଷ୍ଟବୃତ୍ତି ଯାଇ ଇଷ୍ଟ ସ୍ଥାନରେ ପହଞ୍ଚାଇବା କଥା। ଠାକୁର କହିଛନ୍ତି ଇଷ୍ଟବୃତ୍ତି ଦେବ କେମିତି? ଇଷ୍ଟବୃତ୍ତି ସଦକ୍ଷିଣା ଦେବାକୁ ପଡ଼େ। ଇଷ୍ଟବୃତ୍ତି ଦେଲେ ଦକ୍ଷିଣା ନିଶ୍ଚୟ ଦେବାକୁ ପଡ଼େ, ତା ସହିତ ପ୍ରଣାମୀ ଏବଂ ରୀତିକି ଦେବାକୁ ପଡ଼େ। ଠାକୁର କହିଛନ୍ତି ତାଙ୍କ ସମୟରେ ଯେଉଁ କଥା କହିଯାଇଥିଲେ, ରୀତିକି ସେତେବେଳେ 3 ଟଙ୍କା ଦେବାକୁ କହିଥିଲେ। ସେ କଥା ଏବେ ମଧ୍ୟ ଦୀକ୍ଷା ଦେଲାବେଳେ ରୀତିକ ଦେବତାମାନେ କହୁଛନ୍ତି ଅତି କମରେ ରୀତିକ 3 ଟଙ୍କା ଦେବେ। ମାସ ଶେଷରେ ଯେଉଁଦିନ ଇଷ୍ଟବୃତ୍ତି ଡେଟ୍ ଥିବ ସେଦିନ ରୀତିକି ବି ପଠେଇବେ ସେତିକି। ତେବେ ରୀତିକିଟା ଇଷ୍ଟବୃତ୍ତିରୁ ଯେପରି ଅଧିକା ନ ହୁଏ ସେଥିପ୍ରତି ଲକ୍ଷ୍ୟ ରହିବା ଦରକାର। ପ୍ରଣାମୀ ବି ଇଷ୍ଟବୃତ୍ତିରୁ ଯେପରି ଅଧିକା ନ ହୁଏ, ପ୍ରଣାମୀ ଅଲଗା ଦିଆଯାଇପାରେ ଅଧିକା, ସେଟା ଅନ୍ୟ ଦିବସରେ ଆପଣ ଦେବେ କି ଅନ୍ୟ କିଛି ଉଦ୍ଦେଶ୍ୟରେ ଯଦି ପ୍ରଣାମୀ ଆପଣ ଦେଉଛନ୍ତି ସେ କ୍ଷେତ୍ରରେ ସେଟା ଦିଆଯାଇପାରେ। କିନ୍ତୁ ଇଷ୍ଟବୃତ୍ତି ସହିତ ଯେଉଁ ପ୍ରଣାମୀ ଆପଣ ଦେବେ ସେଟା ଇଷ୍ଟବୃତ୍ତିକୁ ଅତିକ୍ରମ ଯେପରି ନ କରେ। ଠାକୁର କହିଲେ ଇଷ୍ଟବୃତ୍ତିକୁ ଆପଣ କ୍ରମବର୍ଦ୍ଧନଶୀଳ କରିବାକୁ ପଡ଼ିବ। ଆପଣ ଦୀକ୍ଷା ନେଲା ବେଳେ ଯେତିକି ପରିମାଣରେ ଇଷ୍ଟବୃତ୍ତି ଦେଉଥିଲେ ସେଟାକୁ ଆସ୍ତେ ଆସ୍ତେ ନିଜର ଉପାର୍ଜନ ବଢ଼େଇକିରି ତାକୁ ଆସ୍ତେ ଆସ୍ତେ ବଢ଼େଇବା ଦରକାର। ଠାକୁର କହିଛନ୍ତି ସେତେବେଳେ ଠାକୁର ଯେଉଁ ଠାକୁରଙ୍କ ସମୟରେ ଯେଉଁ 5 ପଇସା କି 10 ପଇସାରେ ଇଷ୍ଟବୃତ୍ତି କରୁଥିଲେ, ଏବେ ବି ଲକ୍ଷ୍ୟ କରାହେଉଛି କିଛି ଲୋକ ସେଇ 10 ପଇସା ଇଷ୍ଟବୃତ୍ତି ଚଲେଇଛନ୍ତି ଏବଂ ସେଇ ରେଟ୍ରେ ହିଁ ସେମାନେ ଇଷ୍ଟଙ୍କ ପାଖକୁ ଇଷ୍ଟବୃତ୍ତି ପଠାଉଛନ୍ତି। ଆପଣ ଅନୁମାନ କରନ୍ତୁ ତାହେଲେ ଯେ ଆମେ 10 ପଇସା ଲେଖାଁ ଯଦି ଇଷ୍ଟବୃତ୍ତି ଦେବା, ମାସ ଶେଷରେ 3 ଟଙ୍କା ହେବ ସେଇଟା। ତା ସହିତ ସେଥିରେ ପ୍ରଣାମୀ, ଦକ୍ଷିଣା, ରୀତିକି ଇତ୍ୟାଦି ପୁଣି ରହୁଛି, ମାନେ 10 ଟଙ୍କା ବି ହେବ ନାହିଁ ଇଷ୍ଟବୃତ୍ତି। ସେଇ 10 ଟଙ୍କାରେ ଏବେ କିସ ହୁଏ? ଠାକୁର କହୁଛନ୍ତି ତୁ ମାନେ ଠାକୁରଙ୍କ ପାଖରୁ ସବୁ ପାଇବାକୁ ଚାହୁଁଛୁ, କିନ୍ତୁ ଦେଲା ବେଳକୁ 5 ଥର ତୁ ଚିନ୍ତା କରୁଛୁ ମୁଁ କେତେ ଲେଖାଁ ଦେବି, ମୁଁ ଦେଉଛି କେତେ, ମୁଁ ବୋଧେ ହୁଏତ ବେଶୀ ଦେଇ ଦେଉଛି କି କିସ, ଏମିତି ମନରେ ଭାବନାଟା ଆସିଯାଉଛି ଠାକୁରଙ୍କୁ ଯେତେବେଳେ ଆମେ ପ୍ରଣାମୀ ଦେଉଛୁ କି ଇଷ୍ଟବୃତ୍ତିଟେ ଦେଉଛୁ। ସେ ବଢ଼ିଆ ଗୋଟେ ଇଏଟା ଅଛି ତାଙ୍କର ଅନୁଶ୍ରୁତିରେ, ସେଇଟା ସେ ମାନେ ଦେବା ବେଳକୁ କୁନ୍ଥୁ କୁନ୍ଥୁ ତୁ ହେଉଛୁ, ପାଇଲା ବେଳକୁ ଲେଲିହାନ, ମାନେ ପାଇବାକୁ ତୁ ପୁରା ଆଁ କରି ରହିଛୁ, ମୋତେ ଯେମିତି ବହୁତ କିଛି ମିଳିଯାଉ, ଆଉ ଦେଲା ବେଳକୁ ପୁରା ଏକଦମ ମୁଁ ଦେଇଦେଉଛି ତ ବୋଧେ ବେଶୀ ହେଇଯାଉଛି କି କିସ, ଏମିତି ଭାବନା ଆମର ଆସିଯାଉଛି। କେତେବେଳେ ଏଇ ସତ୍ସଙ୍ଗରେ ଆସିକି ଏଇ ଯେଉଁ ପ୍ରଣାମୀ ଦେଲା ବେଳକୁ ଆମର ଖୁଚୁରା ପଇସା ଦରକାର କରୁଛୁ, 10 ଟଙ୍କା 11 ଟଙ୍କା ଦେଲା ବେଳକୁ ବୋଧେ ବେଶୀ ଦେଇ ଦେଉଛୁ କି କିସ, ଏମିତି ଭାବନାଟା ଆମର ଆସିଯାଉଛି। ଆମେ ସତ୍ସଙ୍ଗକୁ ଗଲା ବେଳକୁ ଖୁଚୁରା ପଇସା ଦରକାର କରୁଛୁ। ଆମେ ସେଇ ସ୍ତରରେ ହିଁ ରହିଯାଇଛୁ, ଆମର ଆଉ ଉନ୍ନତି ହେଇପାରିନାହିଁ। ଟିକେ ବି ଚାରିତ୍ରିକ ଉନ୍ନତି ବା ଠାକୁରଙ୍କ ପ୍ରତି ଯେଉଁ ଟାଣଟା ଯେଉଁ ହେବା କଥା ସେଇଟା ଆଉ ହେଇପାରିନାହିଁ। ସତ୍ସଙ୍ଗରେ ଆମେ ବସୁଛୁ ସତ କଥା, କିନ୍ତୁ ପ୍ରକୃତରେ ଆମର ପରିବର୍ତ୍ତନ କେତେ ହେଇଛି ଆମେ ନିଜେ ନିଜକୁ ତର୍ଜମା କରିବା ଦରକାର। ସେଇଟା ନହେଲେ ହୁଏ ନାହିଁ। ଠାକୁର ଖୁବ୍ ସୁନ୍ଦର ତାଙ୍କର ଲେଖା ଗୁଡ଼ା ବହି ଗୁଡ଼ା ପଢ଼ିଲେ, ତାଙ୍କର ଅରିଜିନାଲ ବହି ଗୁଡ଼ା ପଢ଼ିଲେ, ତାଙ୍କର ଯେଉଁ ବାଣୀ ସବୁ ସେ ଦେଇ ଦେଇଛନ୍ତି ସେଇଗୁଡ଼ା ପଢ଼ିଲେ ହିଁ ତାର ମଜାଟା ମିଳେ। ଏ ଯାଜନରେ ଧରନ୍ତୁ ଏଠି ମୁଁ ଯାହା କହୁଛି ବା ଆଉ କିଏ ଯାହା କହିଦେଉଛନ୍ତି, ସେ ଏ କଥା ସବୁ ଅଇଁଠା କଥା। ଅଇଁଠା କଥା ଏମିତି ଯେ ଧରନ୍ତୁ ମୁଁ ଠାକୁରଙ୍କ ବହି ପଢ଼ିକରି ଯେତିକି ଯାହା ବୁଝିଲି ବା ଜାଣିଲି, ମୋ ଅନୁସାରେ ମୁଁ ତାକୁ ଗ୍ରହଣ କଲି ଏବଂ ସେଇ ତାକୁ ହିଁ ଆସିକରି ଏଠି ବାନ୍ତି କରୁଛି, ସେଥିରେ ଠିକ୍ ଅଣ୍ଡରଷ୍ଟାଣ୍ଡିଂଟା ହୁଏ ନାହିଁ। ଠାକୁରଙ୍କୁ ବୁଝିବାକୁ ହେଲେ ନିଜେ ହିଁ ଠାକୁରଙ୍କର ମୂଳ ପୁସ୍ତକ ସବୁ ପଢ଼ିବା ଦରକାର। ସେ ମୂଳ ପୁସ୍ତକ ନ ପଢ଼ିଲେ ଠାକୁରଙ୍କ ପ୍ରତି ଆକର୍ଷଣ ବଢ଼େ ନାହିଁ, ଭଲ ପାଇବା ବଢ଼େ ନାହିଁ। ଆଉ ଯେପର୍ଯ୍ୟନ୍ତ ଠାକୁରଙ୍କ ପ୍ରତି ଭଲ ପାଇବା ନ ବଢ଼ିଛି, ଆମେ ଠାକୁରଙ୍କୁ କିଛି ବି ମାନେ କିଛି ମାତ୍ରାରେ ବି ବୁଝି, ଲେଶ ମାତ୍ର ବି ବୁଝିପାରିବା ନାହିଁ। ଠାକୁରଙ୍କୁ ତ ବୁଝି ହେବ ନାହିଁ, ତଥାପି ତାଙ୍କର ମୂଳ ପୁସ୍ତକ ସବୁ ପଢ଼ିବା ଦରକାର। କିଛି ନହେଲେ ବି ସତ୍ୟାନୁସରଣଟାକୁ ଦୈନନ୍ଦିନ ନିହାତି ପଢ଼ିବା ଦରକାର। ନାରୀ ନୀତି ଘରେ ଅଛି, ତାକୁ ଦୈନନ୍ଦିନ ପଢ଼ିବା କଥା। ଅନ୍ୟ ବହି ଆମେ ପଢ଼ୁ ବା ନ ପଢ଼ୁ। ଆଜି ସେ ପିଲା ପଢ଼ୁଥିଲା ସତ୍ୟାନୁସରଣ, ପଢ଼ିଲା ବେଳକୁ ସେଥିରେ ମାନେ ଠିକ୍ ଭାବରେ ପଢ଼ିପାରୁନି ସେ।
କେଉଁ କ୍ଲାସ୍ରେ ପଢ଼େ ପିଲା ମୁଁ ଜାଣିନି, ମୁଁ ତାକୁ ନିନ୍ଦା କରୁନି କି କିଛି ନାହିଁ, କିନ୍ତୁ ଅନଭ୍ୟସ୍ତତା ଫଳରେ ଆମର ଏଇ ଅବସ୍ଥା ରହିଛି। ଆମର ଅଭ୍ୟାସ ନାହିଁ, ଆମେ ଦୈନନ୍ଦିନ ପଢ଼ୁନା ସତ୍ୟାନୁସରଣ, ଭୁଲ ତ୍ରୁଟି ବହୁତ ହେଇଯାଉଛି। ପଢ଼ିଲା ବେଳକୁ ବି କେଉଁଠି କେମିତି ଲୟ, ମାତ୍ରା, କମା, ପୂର୍ଣ୍ଣଚ୍ଛେଦ କେଉଁଠି କେମିତି ରହୁଛି, ତାକୁ ସେଇ ଅନୁସାରେ ଯଦି ଆମେ ନ ପଢ଼ିବା ଆମେ ବୁଝି ବି ପାରିବା ନାହିଁ। ଏଠି ଠାକୁରଙ୍କର ତାକୁ କେମିତି ପଢ଼ିବାକୁ ହେବ ନାରୀ ନୀତିରେ ସେଇ ଅନୁସାରେ ହିଁ ଲେଖା ହେଇଛି। ଗୋଟେ ଲାଇନରେ ଲେଖି ଦିଆ ହେଇନି ସବୁ କଥା ଜିନିଷ, ମାନେ ବେଳେବେଳେ ଗୋଟେ ଲାଇନରେ ଗୋଟେ ହିଁ ଶବ୍ଦ ରହୁଛି। ତାକୁ ସେଇ ଅନୁସାରେ କେଉଁ ଜାଗାରେ ଜୋର ଦେଇକରି ପଢ଼ିବାକୁ ହେବ, କେଉଁଠି ଧୀରେ ପଢ଼ିବାକୁ ହେବ, କେମିତି ପଢ଼ିବାକୁ ହେବ, କେମିତି ପଢ଼ିଲେ ମାନେ ଆମର ବୁଝିବାଟା ସହଜ ହେଇ ଉଠିବ, ତାହେଲେ ଯାଇ ଆମେ ଠାକୁରଙ୍କୁ ବୁଝିପାରିବା। ଏମିତି ସେମିତି ପଢ଼ିଲେ ବି ହୁଏ ନାହିଁ। ତେଣୁ ଠାକୁର ଯେଉଁ କହିଲେ ଇଷ୍ଟବୃତ୍ତି, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାୟତ୍ତ। ଠାକୁର କହିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠିକରି ଶଯ୍ୟା ତ୍ୟାଗ କରି ଯଦି ଶୌଚକର୍ମ କରିବାର ଥାଏ ଶୌଚ ସାରିକରି ଲୁଗା ବଦଳେଇଲେ ବଦଳେଇବେ, ନ ବଦଳେଇଲେ ବି ସେଇ ଲୁଗାରେ ବି ଇଷ୍ଟବୃତ୍ତି କରାଯାଇପାରେ। ଠାକୁର କହିଛନ୍ତି ସେମିତି କିଛି ଇଏ ନାହିଁ। ଆଉ ନାମ ନେବ କେତେବେଳେ? ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ବି ନାମ ନିଆଯାଇପାରେ। ଏପରିକି ମାନେ ପାଇଖାନାରେ ବସିକରି ବି ନାମ ନିଆଯାଇପାରେ। ଆମେ ଭାବିବା ଉଚିତ ନୁହଁ ଯେ ଏଇଟା ନାମ ନେବା ସମୟ ନୁହଁ, ଯେହେତୁ ଆମେ ପାଇଖାନାରେ ବସିଛେ। ନାହିଁ, ଠାକୁର କହିଲେ 24 ଘଣ୍ଟା ନାମ ନେବ, ତୁମେ ଯେତେବେଳେ ଯେଉଁ ଅବସ୍ଥାରେ ରହିଥାଅ, ଏମିତି କହିଛନ୍ତି। ନାମର ମାହାତ୍ମ୍ୟ ବିଷୟରେ ମାନେ ବହୁତ କିଛି ଅଛି। ସେ ନାମଟା ହିଁ ସବୁ ଜିନିଷ। ନାମ ହେଲେ ହିଁ, ନାମ କରୁଥିଲେ ହିଁ ଠାକୁରଙ୍କ ପ୍ରତି ଟାଣଟା ଆସେ। ଆମ ଭିତରେ, ଆମ ମସ୍ତିଷ୍କରେ ଯେତେ ସବୁ ଗଲତି ବା ଯେତେ ସବୁ ଆବର୍ଜନା ସବୁ ଯାହା ସବୁ ଜମା ହେଇକରି ରହିଛି, ସେଇ ଆବର୍ଜନା ସବୁ ଏଇ ନାମ ଫଳରେ ସେଗୁଡ଼ିକ ଜାରିତ ହେଇଯାଏ, ଜାରଣ ହେଇଯାଏ, ତାର ସେଗୁଡ଼ା ଧୋଇ ହେଇଯାଏ। ଧୋଇ ହେଇଯାଇକରି ସେଇଟା ଗୋଟେ ଫ୍ରେଶ୍ ହେଇଯାଏ, ଅଳିଆ ଆବର୍ଜନା ସବୁ ବାହାରିଯାଏ। ତାମାନେ ସେ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି, ନାମ କଲେ କିସ ହୁଏ। ସେ ଯେଉଁ ଗୁଡ଼ କଲା ବେଳକୁ ଆଖୁ ରସକୁ ଖୁବ୍ ଗରମ କରାଯାଏ, ତାର ପୁରା ବଏଲିଂ ପଏଣ୍ଟକୁ ନେଇ ଆସାଯାଏ, ସ୍ଫୁଟନାଙ୍କକୁ ଅଣାଯାଏ। ସେଟା ଯେତେବେଳେ ଗବ ଗବ ଫୁଟେ, ସେ ରସରେ ଯାହା ସବୁ ଆଖୁ ଛେଦା ସବୁ ଯଦି କିଛି ରହିଯାଇଥାଏ, ସେଗୁଡ଼ା ସବୁ ଫୁଟି ଉଠି କରି ଧାରକୁ ପଳେଇଯାଏ। ଧାରକୁ ଯାଇକରି ଯେତେବେଳେ ଧାରକୁ ପଳେଇଯାଏ, ସେତେବେଳେ ଯିଏ ସେ ଗୁଡ଼ କରୁଥାଏ, ସିଏ ସେ ଛଣାରେ ସେ ଅପରିଷ୍କାର ସବୁକୁ ଛାଣି ଛାଣି ଦେଉଥାଏ, ବାହାର କରିଦେଉଥାଏ। ସେମିତି ଆମେ ନାମ କଲେ କିସ ହୁଏ କି, ଆମ ଭିତରେ ଯାହା ସବୁ ଅପରିଷ୍କାର ସବୁ ଜମି କରି ରହିଛି କେତେ ଦିନରୁ, କେତେ ମାନେ ପ୍ରାରବ୍ଧର ଅପରିଷ୍କାର ସବୁ ବି ହୁଏତ ରହିଥାଇପାରେ, ସେ ଯାହା ବି ହଉ ସେ ସବୁ ବଳକି ଉଠେ। ଦେଖିବେ ଆପଣ ଯେତେବେଳେ ନାମ କରିବାକୁ ବସିବେ, ସେତେବେଳେ ଦୁନିଆର ବାଜେ ଚିନ୍ତା ସବୁ ଆସେ, ମନଟା ଜମାରୁ ଲାଗେ ନାହିଁ। ସେଇ ଯେଉଁ ଧ୍ୟାନ କେନ୍ଦ୍ରରେ ଯେଉଁ ଚକ୍ରଫଟରେ ମନଟା ରହେ ନାହିଁ ଜମାରୁ, ସେତେ ମାନେ ମନଟା ଡିଷ୍ଟର୍ବ ହେଇଯାଏ, ସାଙ୍ଗେ ସାଙ୍ଗେ ଡିଷ୍ଟର୍ବ ହେଇଯାଉଥାଏ। ସେତିକିବେଳେ କହୁଛନ୍ତି ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଯେତେବେଳେ ମନଟା ଡିଷ୍ଟର୍ବ ହେଇଯିବ ସେତେବେଳେ ଆପଣ ଆଖିଟା ଖୋଲିଦେବେ, ଖୋଲି ଦେଇକରି ପୁଣି ଆଉ ଥରେ ସେ ଚକ୍ରଫଟକୁ ଦେଖିବେ, ଅନେଇ ରହିବେ। ପୁଣି ଯେତେ ସମୟ ଆପଣ ଅନେଇ ପାରୁଛନ୍ତି ସେତିକି ସମୟ ଅନଉଥିବେ ଏବଂ ନାମ କରୁଥିବେ। ଏମିତି ଆପଣ ଆସ୍ତେ ଆସ୍ତେ କରି କରି ଚାଲିଥିବେ। ତାପରେ ପୁଣି ଯଦି ଟିକେ ଇଏ ଆସିଗଲା, ଆପଣଙ୍କ ଆଖି ତ ବୁଜି ହେଇଯିବ କିଛି ସମୟ ପରେ, 1-1.5 ମିନିଟ୍ ପରେ ନିଶ୍ଚୟ ବୁଡ଼ି, 1-1.5 ମିନିଟ୍ ବି ତ ରଖିହେବନି, ବୁଜି ହେଇଯାଏ। ସେତେବେଳେ ଆପଣ ବୁଜିଦେବେ, ପୁଣି ନାମ କରି ଚାଲିବେ, ପୁଣି ଅନ୍ୟମନସ୍କ ହେଇଯିବେ, ପୁଣି ନାମ କରୁଥିବେ। ତାହେଲେ ଜାଣିବେ ଯେ ଯେତେ ଆପଣଙ୍କର ମନ ଲାଗୁନାହିଁ ନାମ କରିବାରେ ବା ସେ ଚକ୍ରଫଟକୁ ଦେଖିବାରେ ମନ ଲାଗୁନାହିଁ, ମାନେ ଆପଣ ଜାଣିବେ ଆପଣଙ୍କର ନାମ କରିବାଟା ଠିକ୍ ଠିକ୍ ହେଉଛି, ଏଠି କିଛି ଅଡ଼ୁଆ ହେଉନାହିଁ, ନାମ କରାଟା ଠିକ୍ ଚାଲିଛି। ଏବଂ ଏଇଟା କିଛି ସମୟ ଆପଣ କରି କରି ଚାଲିଲେ 21-22 ମିନିଟ୍ ପର୍ଯ୍ୟନ୍ତ ଏଇ ଡିଷ୍ଟର୍ବାନ୍ସଟା ଆସିବ। 21-22 ମିନିଟ୍ ତ ଆପଣ ତ ସ୍ଥିର ବସିପାରିବେ ନାହିଁ, ଜମାରୁ ବସିପାରିବେ ନାହିଁ। ତାପରେ ଯାଇ ଆପଣଙ୍କର ସେ ଅଡ଼ୁଆ ଜିନିଷଟା ବାହାରିଯିବ ଏବଂ ଆସ୍ତେ ଆସ୍ତେ ସେଥିରେ ଧ୍ୟାନ କେନ୍ଦ୍ରୀଭୂତ ହେବ ଏବଂ ସେତେବେଳେ ନାମଟା ଠିକ୍ ଠିକ୍ ହେବ। ସେତିକି ବେଳେ ଆପଣ କେତେ କଥା ଏଇ ନାମ କଲେ ଆପଣଙ୍କର ମାନେ କେତେ ଜିନିଷ ଦେଖାଯାଏ। ଯେଉଁମାନେ ଖୁବ୍ ଅଭ୍ୟାସ କରିଛନ୍ତି, ନାମୀ ଯେଉଁମାନେ ନାମରେ ହିଁ ତନ୍ମୟ ହେଇକରି ଯେଉଁମାନେ ରହନ୍ତି, ଘଣ୍ଟା ଘଣ୍ଟା ଯେଉଁମାନେ ବସନ୍ତି, ବଡ଼ ବଡ଼ ସାଧକ ମାନେ, ସେମାନେ କେତେ ଏଇ ଯେ ନାମ କଲେ ବିଭିନ୍ନ ପ୍ରକାର ଆଲୋକ ଦର୍ଶନ ହୁଏ, ବିଭିନ୍ନ ପ୍ରକାର ଶବ୍ଦ ଶ୍ରବଣ ହେଇପାରେ, ଏ କଥା କହନ୍ତି। ହେଲା, ପ୍ରାରମ୍ଭିକ ସ୍ତରରେ ଗୋଟେ ସେଇ ଝିଙ୍କାରି ପୋକ ଭଳିଆ ଶବ୍ଦଟା ଆସେ। ସେଇଟା ଆପଣ ଯଦି ନାମ କରୁଥିବେ, ଆପଣ ଏବେ ବି ସେଇ ଶବ୍ଦ ଶୁଣିପାରୁଥିବେ। ଏଠି ଏ ଧରନ୍ତୁ ମୁଁ ଯାହା କହୁଛି ଶୁଣୁଛନ୍ତି, ତାର ସହିତ ସେଇ ଅନ୍ତର୍ନିହିତ ଗୋଟେ ଝିଙ୍କାରି ପୋକର ଶବ୍ଦ ମଧ୍ୟ ସେ ଖୁବ୍ ସୂକ୍ଷ୍ମ ଭାବରେ ଆପଣ ଶୁଣିବାକୁ ପାଉଥିବେ। ନାମ ଯଦି ଠିକ୍ ଠିକ୍ କରାଯାଏ, ଆହୁରି କେତେ ରକମର ଶବ୍ଦ, କେତେ ରକମର ଆଲୋକ ମଧ୍ୟ ଦେଖାଯାଇପାରେ। ଏଇ ନାମ କଲେ ସେଇ ଏସରେଣୁ ସବୁ ଆପଣ ଦେଖିବାକୁ ପାଇବେ, ମାନେ ଖୁବ୍ ସୂକ୍ଷ୍ମ ପାର୍ଟିକଲ ସବୁ, ମାନେ ହଳଦିଆ ହଳଦିଆ ଟିକେ ପାର୍ଟିକଲ ସବୁ ଦେଖିବାକୁ ପାଇବେ। ଏଇଟା ଦେବୀ ପ୍ରସାଦ ମୁଖୋପାଧ୍ୟାୟ କହୁଛନ୍ତି ଯେ ନାମ କଲେ ସେସବୁ ଗଭୀର ଭାବରେ ନାମ କଲେ ସେସବୁ ଦେଖାଯାଏ। ସେଇଟା କେମିତି ଯେ କହୁଛନ୍ତି, ସେଇ ଯେଉଁ ସେ ମାନେ କହନ୍ତି କାହାରିକୁ ଏଇଠି ମାରିବନି କହନ୍ତି, ଏଇଠି ଆମର ସୁଷୁମ୍ନା କାଣ୍ଡଟି ରହିଛି ତ ଏଠି କାହାରିକୁ ମାରିବନି କହନ୍ତି, ବୁଝିଲେ ନା? ହେଲା, ସେଠି ମାରିଦେଲେ ହୁଏତ ତାର ହଠାତ୍ ମୃତ୍ୟୁ ବି ହେଇଯାଇପାରେ। ବେଳେବେଳେ କ'ଣ ହୁଏ କି ଏଇଠି ମାରିଦେଲେ ମଣିଷ ସେଇ ହଳଦିଆ ଦେଖିପାରେ, ହଳଦିଆ ଦେଖାଯାଏ, ସେଇ ସୂକ୍ଷ୍ମ କଣା ସବୁ, ସୂକ୍ଷ୍ମ ରେଣୁ ସବୁ ଦେଖାଯାଏ, ମାନେ ଖୁବ୍ ସୂକ୍ଷ୍ମ କଣା ସବୁ ସେସବୁ ଦେଖାଯାଏ। ନାମ କଲେ ଏଇସବୁ ଟିକେ ଟିକେ ଅନୁଭୂତି ସବୁ ଆସେ। ଠାକୁର ଥରେ କହୁଛନ୍ତି ଦେବୀ ପ୍ରସାଦ ମୁଖୋପାଧ୍ୟାୟଙ୍କୁ, ଦେଖ ରେ ଦେଖ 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 କେତେ ସବୁ ଇଏ ସବୁ ପଡ଼ୁଛି, କସ୍ମିକ ରେ ସବୁ ପଡ଼ୁଛି କହୁଛନ୍ତି। ତାମାନେ ମହାଜାଗତିକ ରଶ୍ମି ସବୁ ଏଇ ଧରାପୃଷ୍ଠରେ ଅବତରଣ କରୁଛି। ଆଉ ଏମିତି ଭାବରେ ଯଦି ପଡ଼ି ଚାଲେ ତାହେଲେ ପୃଥିବୀର ଓଜନ ବଢ଼ିଯିବ, ବହୁତ ବଢ଼ିଯିବ କହୁଛନ୍ତି ଠାକୁର କହୁଛନ୍ତି। ଅନ୍ୟ ସମସ୍ତେ ଦେଖୁଛନ୍ତି ଯେ କାହିଁକି ତାଙ୍କୁ ତ କିଛି ଦେଖାଯାଉନି ଏମିତି। ତେବେ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଟିକେ ଝଲକ ପାଇଥିଲେ, ଟିକେ ଝଲକ ପାଇଥିଲେ। ତେବେ ମୋର କହିବା କଥା ଯେ ନାମ କଲେ ଆପଣମାନଙ୍କର ବି ସେଇ ସବୁ ଅବସ୍ଥା ଆସିବ, ସେଇ ସୂକ୍ଷ୍ମ ଶବ୍ଦ ଶୁଣିପାରିବେ। ଆପଣ ଅଭ୍ୟାସ କରିବେ, ଦେଖିବେ। ଏଇ ଧରନ୍ତୁ ଏଇ ଟ୍ରେନଟା ଯାଉଛି, ଯେଉଁ ଟ୍ରେନ ଶବ୍ଦ ତ ଆସୁଥିବ, ଘରକୁ ବି ପହଞ୍ଚୁଥିବ ବୋଧେ, ଆମ ଘରକୁ ପହଞ୍ଚେ, ହେଲା ନା? ଟ୍ରେନଟା ଯେତେବେଳେ ଷ୍ଟେସନ ଛାଡ଼ିକରି ପଳେଇ ଯାଉଥିବ, ଆପଣ ସେଇ ଶବ୍ଦଟାକୁ ଶୁଣିବାକୁ ପ୍ରାକ୍ଟିସ୍ କରିବେ, ବୁଝିଲେ ନା? କେତେ ବାଟ ପର୍ଯ୍ୟନ୍ତ ଆପଣ ଶୁଣିପାରୁଛନ୍ତି। ସେମିତି କଲେ କ'ଣ ହୁଏ କି ଆମର ଶୁଣିବାର କ୍ଷମତା ବଢ଼େ, ଆମର ନର୍ଭଟା ଆକ୍ଟିଭ ହୁଏ। ଏଇଟା ନର୍ଭଟା ଖାଲି ଶୁଣିବାକୁ ଅଭ୍ୟାସ କଲେ ହୁଏ ନାହିଁ, ଏଇ ନାମ କରୁଥିଲେ ସେଇ ଜିନିଷଟା ଠିକ୍ ସାହାଯ୍ୟ କରେ। ମାନେ ଶ୍ରୁତି ଶକ୍ତିଟା ବଢ଼ିଯାଏ, ଆମର ଶୁଣିବାର ଶକ୍ତିଟା ବଢ଼ିଯାଏ। ସେମିତି ଦୃଷ୍ଟି ଶକ୍ତି ବି ବଢ଼ିଯାଏ। ଆପଣ ଦେଖିବେ ଯେଉଁମାନେ ନାମ କରୁଥାନ୍ତି ସେମାନେ ଖାଲି ଆଖିରେ ପଢ଼ିପାରନ୍ତି, ଖାଲି ଆଖିରେ ପଢ଼ିପାରନ୍ତି ଏକଦମ। ଆପଣ ନାମ କରି କରି ଚାଲିଲେ ଖାଲି ଆଖିରେ ବହୁତ ଦିନ ପର୍ଯ୍ୟନ୍ତ ପଢ଼ିପାରିବେ। ଏବଂ ଦୃଷ୍ଟି ଶକ୍ତି ବଢ଼େଇବା ପାଇଁ ଠାକୁର କହିଲେ ଯେ ସକାଳୁ ଉଠିକରି ଆଖି ଧୋଇବେ, ଥଣ୍ଡା ପାଣିରେ ଧୋଇଲା ପରେ ସକାଳୁ ଉଠିକରି ଆପଣ ପୁରା ସେ ଖୁବ୍ ଦୂରକୁ ଦୃଷ୍ଟି ନିକ୍ଷେପ କରିବେ, ପୁରା ଖୋଲା ଆକାଶରେ ଖୁବ୍ ଦୂରକୁ ଦୃଷ୍ଟି ନିକ୍ଷେପ କରିବେ ଏବଂ ସବୁଜ କ୍ଷେତ୍ରକୁ ଆପଣ ଦେଖିବେ। ଦୈନନ୍ଦିନ ଏଇ ଅଭ୍ୟାସଟା କଲେ ଦୃଷ୍ଟି ଶକ୍ତି ଆମର ବଢ଼ିଯାଏ। କାରଣ ସେଥିରୁ ମଧ୍ୟ ଯେଉଁ ମହାଜାଗତିକ ରଶ୍ମି ସବୁ ଆସୁଛି, ଗୋଟେ ଘାସଟାରୁ କି ଗୋଟେ ଉଦ୍ଭିଦର ପତ୍ରରୁ ଯେଉଁ ରଶ୍ମିଟା ଆସୁଛି ତାହା ଆମର ଆଖିରେ ପଡ଼େ, ଯେଉଁଟାକି ଆମ ଆଖିର ଦୃଷ୍ଟି ଶକ୍ତି ବଢ଼େଇବାରେ ସାହାଯ୍ୟ କରେ। ଏଇସବୁ ଟିକିନିକି କଥା ଡିଟେଲ୍ସ ଆଲୋଚନା କରିଛନ୍ତି ଠାକୁର। ସେ ଯେଉଁ ପିଲା କହୁଥିଲା ଯେ ଏମିତି କିଛି ସମସ୍ୟା ନାହିଁ ଯାହାର କି ସମାଧାନ ଦେଇନାହାନ୍ତି ଠାକୁର, ମାନେ ପ୍ରତ୍ୟେକ ଜିନିଷର ସମାଧାନ ଦେଇ ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଠାକୁରଙ୍କ ନୀତି ନିୟମ ମାନିକରି ଚଳିବା। କିଛି ନହେଲେ ବି ଆମ ପାଖରେ ସତ୍ୟାନୁସରଣ ରହୁଛି, ନାରୀ ନୀତି ରହୁଛି, ସେଗୁଡ଼ା ଆମେ ଦୈନନ୍ଦିନ ପଢ଼ିବା, ନିଶ୍ଚୟ ଭାବରେ ପଢ଼ିବା। ଆମେ ଅନ୍ୟାନ୍ୟ କାମ ଯେମିତି କରୁଛୁ ସେଇ ଅନୁସାରେ ଆମେ ଏସବୁ ବି ପଢ଼ିବା ଏବଂ ଠାକୁରଙ୍କୁ ହୃଦବୋଧ କରିବାକୁ ଚେଷ୍ଟା କରିବା। ଠାକୁର କହିଯାଇଛନ୍ତି ଯେ ସିଏ ତ କହୁଥିଲେ ପ୍ରଫୁଲ୍ଲ କୁମାର ଦାସ, ଯିଏକି ଆଲୋଚନା ପ୍ରସଙ୍ଗେ ସବୁ ଟିପି ରଖୁଥିଲେ, ତାଙ୍କୁ କହିଲେ ଆରେ ପ୍ରଫୁଲ୍ଲ, ତୁ ଟିକେ ଆସିଲୁ ଆସିଲୁ ମୋ ପାଖରେ, ଟିକେ ମୋ ପାଖକୁ କଡ଼େଇ କରି ବସ, ମାନେ ମୋ ଏକଦମ ସାମ୍ନାରେ ପାଖରେ ବସ, ବହୁତ ପାଖରେ ବସ। ତ ତାଙ୍କୁ ଠାକୁରଙ୍କୁ ପ୍ରଶ୍ନ କଲେ କାହିଁକି ନା ଏଠି ବି ତ ମୋତେ ଶୁଭୁଛି। ସେ ଧରନ୍ତୁ ସେତିକି ଦୂରରେ ପ୍ରଫୁଲ୍ଲ ଦାସ ବସିଥିଲେ, ସେ କହୁଛନ୍ତି ମୁଁ ତ ଏଠୁ ଶୁଣିପାରୁଛି ଠାକୁର ଆପଣଙ୍କ କଥା ସବୁ ଶୁଣିପାରୁଛୁ। ନାଇଁ ନାଇଁ, ତୁ ଆ ଏଇଠୁ ଆ। କାରଣ କିସ କି ମୋ ଶରୀରରେ ଯେଉଁ ହାୱାଟା ବାଜୁଛି ନା, ସେଇ ହାୱାଟା ଯାଇକରି ସେଇ ତୁ ଯୋଉ ନୋଟବୁକ୍ରେ ଟିପି ରଖୁଛୁ, ସେଇ ନୋଟବୁକ୍ରେ ସେଟା ସେ ହାୱାଟା ବାଜିବ। ସେ ହାୱାଟା ବାଜିଲେ ସେ ଖାତାକୁ ଯେବେ ଯିଏ ସେ ଖାତାଟାକୁ ବି ଯଦି ସେଇ ନୋଟବୁକ୍ଟାକୁ ବି କିଏ ଯଦି କେବେ ଦେଖେ ବି, ତାହେଲେ ବି ତାର ବହୁତ କିଛି ପରିବର୍ତ୍ତନ ହେବ। ସେଇଥିରୁ ଯୋଉ ରଶ୍ମି ଗୁଡ଼ା ଥିବ, ସେଥିରେ ତାର ଶରୀରରେ ସେ ବହିରୁ ଯୋଉ ହାୱାଟା ଆସିକରି ତା ଦେହରେ ବାଜିବ, ତା ଶରୀରର ମଙ୍ଗଳ ହେବ, ତା ମାନେ ବହୁତ କିଛି ମଙ୍ଗଳ ହେବ। ତେଣୁକରି ତୁ ମୋ ପାଖରେ ଟିକେ ବସ, ଏମିତି ଠାକୁର କହିଲେ। ଆଉ ଠାକୁର କହିଯାଇଛନ୍ତି, ମୋର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ଶବ୍ଦ ମୁଁ ନିଜେ, ତାମାନେ ମୁଁ ଯିଏ, ମୋ ଲେଖାର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ଶବ୍ଦ ସିଏ। ତେଣୁ ଠାକୁରଙ୍କର କୌଣସି ପୁସ୍ତକକୁ ଆମେ ବେଖାତିର ଭାବରେ ଏଠି ସେଠି ଅସଜଡ଼ା ଭାବରେ ରଖିବା ନାହିଁ କି କିଛି ନାହିଁ, ଠିକ ସଜେଇ କରି ରଖିବା ଏବଂ ଆମେ ମନେ କରିବା ଉଚିତ ଯେ ଏଇ ପ୍ରତ୍ୟେକ ଶବ୍ଦ ହିଁ ଠାକୁର, ଏଇ ଭାବନାଟା ଆମର ଆସିବା ଦରକାର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ପୁରୁଷୋତ୍ତମ।
ପ୍ରଥମ କଥା ତ ମୁଁ କହିବି ସେ ଇଷ୍ଟବୃତ୍ତିର କଥା। ଇଷ୍ଟବୃତ୍ତି ପୁରୁଷୋତ୍ତମ ମାନେ ହିଁ ପ୍ରଚଳନ କରିଥାନ୍ତି। ଇଷ୍ଟବୃତ୍ତି ପୁରୁଷୋତ୍ତମ ମାନେ ହିଁ ନେଇପାରନ୍ତି। ଇଷ୍ଟବୃତ୍ତି ଇଷ୍ଟଙ୍କୁ ହିଁ ଦିଅ କରଣା, ସେଥିରେ ବଞ୍ଚନା କରିଲେ ଆସିବ ବିପାକର ଗଞ୍ଜନା। ତେଣୁ ଏ ସାଧାରଣ କଥା ନୁହଁ। ଏବଂ ଇଷ୍ଟବୃତ୍ତିଟା ଯେଉଁ କଥା ଗଗନ ଭାଇ କହୁଥିଲେ ବାସ୍ତବ କଥା। ମୁଁ ମୋ ପାଖକୁ ଇଷ୍ଟବୃତ୍ତି ଆସେ, ମୁଁ ଦେଖେ ଏଣେ ବି 10 ପଇସା ଇଷ୍ଟବୃତ୍ତି କରିବା ବାଲା ଅଛନ୍ତି, ପ୍ରଣାମୀ 5 ପଇସା, ଦକ୍ଷିଣା 5 ପଇସା ଜଣେ ଗୋଟେ ଦିଅନ୍ତି। ତ ବଡ଼ ଗୋଟେ ଫର୍ମରେ ଟିକେ ଅସାରେ ସେଟା ଜେରକ୍ସ କରିଥାନ୍ତି, ଏଇ ଫର୍ମରେ ଜାଗା ହେବନି। 5 ପଇସା 5 ପଇସା 10 ପଇସା 10 ପଇସା ଏମିତି କରି ଫର୍ମଟା ଭର୍ତ୍ତି ହେଇଯାଇଥାଏ। ଏହାର ମାନେ ହେଲା ଆମମାନେ ଦେବୁ କାହିଁକି? ତାହେଲେ ଆମେ ଦେବାର କାରଣ ହେଉଛି ଆମମାନଙ୍କ ଟିକେ ଭୟ ଅଛି ଯେ ମୁଁ ଇଷ୍ଟବୃତ୍ତି ନଦେଲେ କାଳେ ମୋର କ'ଣ ଅସୁବିଧା ହେଇଯିବ କି, ଅସୁବିଧା ହେଇଯାଇପାରେ। ତେଣୁ ମୁଁ ଗୋଟେ ଦେଉଥାଏ, ଠାକୁରଙ୍କୁ ଦେଇଥିଲେ ତାକୁ ଗୋଟେ ବାନ୍ଧିକରି ରଖିଥିବି। 5 ପଇସା ଦେଲେ ବି ତ ଠାକୁର ତ କିଛି କହୁନାହାନ୍ତି ନା, କିଛି ନାହିଁ। ଏଇଟା ଫୁଲମାଳ ଏତେ ସୁନ୍ଦର ଭାବରେ ନ ସଜେଇକରି ଫୁଲ ନଦେଲେ ବି ଠାକୁର କହିଲେ କିଛି ଆମର ହୃଦବୋଧ ନାହିଁ। ଠାକୁର କହୁଛନ୍ତି, ଠାକୁରଙ୍କ ଆମ ଚାହିଁଲେ ଆମର ହୃଦୟ ଭିତରେ ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ। ତ ସେଇଟା ହୁଏନି। ଯାହା ଭୋଗ ଦେଲେ ବି ଠାକୁର ହଁ ଠିକ୍ ଅଛି, ଯେତେ ଇଷ୍ଟବୃତ୍ତି କଲେ ବି ସବୁ ଠିକ୍ ଅଛି। ତେଣୁ ଇଷ୍ଟବୃତ୍ତି ଏଇ ଯେତିକି କଥା ଠାକୁର ବିଧାନର କଥା କହିଛନ୍ତି, ଏ ସବୁଗୁଡ଼ା ଭିତରେ ଅନେକ ଗୂଢ଼ ରହସ୍ୟ ଅଛି। ଆମମାନେ ସେ ବିଷୟରେ ସେ ବହି ଗୁଡ଼ା, ସେ ଗ୍ରନ୍ଥ ଗୁଡ଼ା ଆମମାନେ ପଢ଼ୁନାହୁଁ, ଆମେ ଜାଣିନାହୁଁ। ବିଶେଷ ଭାବରେ ତାଙ୍କର ଯେଉଁ ମୂଳ ଲେଖା ବଙ୍ଗଳାର ଲେଖା ବହି, ତାହାରି ଭିତରେ ସବୁ କଥା ଅଛି। ତାପରେ ଅନୁବାଦ ହେଇକରି ବିଭିନ୍ନ ଭାଷାରେ ହେଇଛି, ଠିକ୍ କଥା। ପୂଜ୍ୟପାଦ ବଡ଼ଦା କହୁଥିଲେ ଯେ ଅଧ୍ୟୟନ ଅଧ୍ୟାପନା ସମସ୍ତଙ୍କ ସବୁବେଳେ ରହିବା ଦରକାର। ପ୍ରତ୍ୟେକ ଦିନ ଠାକୁରଙ୍କର ବହି କିଛି ପଢ଼ିବା ଦରକାର। ଏଇଟା ପୂଜ୍ୟପାଦ ବଡ଼ଦାଙ୍କର କଥା ଗୋଟେ ବହିରେ ଦେଖିଥିଲି। ତେଣୁ ଇଷ୍ଟବୃତ୍ତି ଭାବର ସହିତ ଭକ୍ତିର ସହ ନିବେଦନ କରିବା ପାଇଁ ପଡ଼ିବ। ଅନେକ ସମୟରେ ଆମେ କହିଥାଉ ଇଷ୍ଟବୃତ୍ତି ଯାହା ବି ଦିଅ କିନ୍ତୁ ଭକ୍ତିର ସହ ଦେବ। ଏହାର ମାନେ ନୁହେଁ ଯାହା ବି ଦିଅ 5 ପଇସା ଦେଉଥିବା। ଆମେ ଆମର କ୍ଷମତା ଅଛି, ଆମେ ଦେଇପାରିବା। ଏବଂ ଇଷ୍ଟବୃତ୍ତି ଦେବାଟା ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦିଆଯିବ, ନାମ ଧ୍ୟାନ କରି ସାରିଲା ପରେ ଦିଆଯିବ, ନାମ ଧ୍ୟାନ ସତ ଅନୁଜ୍ଞା ପାଠ କରି ସାରିଲା ପରେ। ତେଣୁ ଇଷ୍ଟବୃତ୍ତି ଗୋଟେ ଏମିତି ଶକ୍ତିଶାଳୀ ଜିନିଷ। ଠାକୁର କହିଲେ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ରେ ଚେତନ ମନ, ଇଷ୍ଟଭୂତିରେ ଦୀକ୍ଷା ଚେତନ, ସେବାୟ ଚେତନ ଧନ। ଇଷ୍ଟଙ୍କୁ ବହନ କରି ଚାଲିଲେ ନିଜର ବ୍ୟକ୍ତିତ୍ୱ ବୃଦ୍ଧି ହୁଏ ଏବଂ ମନଟା ଉତ୍ଫୁଲ୍ଲିତ ହୁଏ, ମନଟା ସଦା ଜାଗ୍ରତ ହେଇକି ରହେ, ପ୍ରଫୁଲ୍ଲିତ ହେଇକି ରୁହେ। ମନ୍ତ୍ର ଯଦି ଆମମାନେ ମନନ କରୁଥିବା, ନାମ ଧ୍ୟାନ କରୁଥିବା ଏବଂ ଇଷ୍ଟ ଭିତରେ ଦୀକ୍ଷାଟା ଚେତନ ହେଇକି ରହେ, ଇଷ୍ଟ ଭିତରେ ଦୀକ୍ଷାଟା ବଞ୍ଚିକିରି ରହେ। ଜଣେ ଇଷ୍ଟବୃତ୍ତି କରିବ ନାହିଁ ମାନେ ବା ଠିକ ସମୟରେ ପଠେଇବ ନାହିଁ, ତାମାନେ ତାର ଦୀକ୍ଷାଟା ଚେତନ ହେଇକରି ରହେ ନାହିଁ, ଜାଗ୍ରତ ହେଇକରି ରହେ ନାହିଁ, ଖାଲି ଗୋଟେ ଫର୍ମାଲିଟିରେ ସେ କରୁଥାଏ। ତେଣୁ ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ ଆଉ ସେବାୟ ଚେତନ ଧନ। ପରିବାର ଭିତରେ ଅତିଥି ଅଭ୍ୟାଗତ ଗୁରୁଜନ ଯେଉଁମାନେ ଆସନ୍ତି, ଯିଏ ବି ଆସନ୍ତୁ, ତାଙ୍କ ପ୍ରତି ଆମେମାନେ ଯଦି ସେବା ମନୋଭାବ ରଖିଥିବା, ନିଜର ଧନ ସମ୍ପତ୍ତି ବୃଦ୍ଧି ହେବ, ପରିବାର ଭିତରେ ଶାନ୍ତି ବିରାଜମାନ ହେବ। ତେଣୁ ଏଇ କଥାଟାକୁ ଆମମାନେ ଟିକେ ହୃଦବୋଧ କରିବା ଦରକାର, ଉପଲବ୍ଧି କରିବା ଦରକାର। ସେଇ କଥା ଗୋଟେ ଆଉ ଗୋଟେ ସେ କହୁଥିଲେ, ଆମମାନେ ସବୁବେଳେ ଚାହୁଁ ଯେ ଠାକୁରଙ୍କ ପାଖରୁ କିଛି ଗୋଟେ ପାଇବା। ଏଇଟା ତ ସମସ୍ତଙ୍କର ଗୋଟେ ପ୍ରାୟ ଇଚ୍ଛା। ଏଠି ବୋଲି କଥା ନୁହଁ, ମନ୍ଦିରକୁ ଗଲେ ବି ଆମମାନଙ୍କର ଉଦ୍ଦେଶ୍ୟ ହେଲା ଆମେ ଯାଇକି ତାଙ୍କୁ ଆମର ସବୁ ଦୁଃଖର କଥା ସବୁ କଥା ଜଣେଇବି, କିଛି ମାଗିବି, ମୋର ପାଇଁ, ମୋ ସ୍ୱାମୀ ପାଇଁ, ମୋ ସ୍ତ୍ରୀ ପାଇଁ, ମୋର ଛୁଆ ପିଲା ସମସ୍ତଙ୍କ ପାଇଁ ମୁଁ କିଛି ଗୋଟେ ମାଗିବି। ଆଉ ଯଦି ସେଇଟା ହେଇଗଲା, କାମରେ ଲାଗିଗଲା, ତାହେଲେ ଏ ମନ୍ଦିରରେ ଠିକ୍ ଠାକୁର ଅଛନ୍ତି, ଦେବାଦେବୀ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ ଭୋଗ ନିବେଦନ କରାଯାଇପାରେ। କିନ୍ତୁ ଦେବା ବେଳର କଥାଟା ଯେତେବେଳେ ଆସେ, ମଣିଷର ମନଟା ସେତେବେଳେ ସଂକୁଚିତ ହେଇଯାଏ। ସବ ଦିତା ତୁଇ ଧରଲି ଗୁରୁ, ଠାକୁର ବାଣୀରେ କହିଲେ, ସେଇଟା ଗଗନ ଭାଇ ବୋଧେ ଟିକେ ଭୁଲି ଯାଇଥିଲେ। ସବ ଦିତା ତୁଇ ଧରଲି ଗୁରୁ ପେତେ ପରିତ୍ରାଣ, ଦେବା ବେଳେ ନବଘଣ୍ଟ ନିତେ ଲେଲିହାନ।
ନବଘଣ୍ଟ ଲିହାନ।
ସଂକଳ୍ପ ଯେତେବେଳେ କରାଯାଏ ଦୀକ୍ଷା ମାଧ୍ୟମରେ, ମୁଁ ତୁମ ପାଇଁ ସବୁ କିଛି ଦେବି, ସବୁ କିଛି କରିବି ବୋଲିକରି ସଂକଳ୍ପ କରାଯାଏ, ପାଣି ଧରିକିରି ସଂକଳ୍ପ କରାଯାଏ। କ'ଣ ବୋଲି ନା, ମୁଁ ତୁମ ପାଇଁ ସବୁ କିଛି ଦେବି, ସର୍ବସ୍ୱ ଦେବି, ମୋର ଜୀବନ ଦେବି, ମୁଁ ସମ୍ପୂର୍ଣ୍ଣ ଭାବରେ ତୁମ ପାଖରେ ସମର୍ପିତ ହେବି, ଏଇ ଭାବନା ନେଇକି ସଂକଳ୍ପ କରାଯାଏ। କିନ୍ତୁ କିଛିଟା ମାଗିଲେ, କିଛିଟା ଦେବାର ସମୟ ଆସିଗଲେ, ଇଷ୍ଟବୃତ୍ତି କଥା ଯେମିତି ହେଲା ବା କୌଣସି ଅର୍ଘ କଥା ଯେତେବେଳେ ହେଲା, ସେତେବେଳେ ନବଘଣ୍ଟ ଚାଲିଯିବ, ଘଣ୍ଟା ଘଣ୍ଟା, ଦିନ ଦିନ, ମାସ ମାସ ଚାଲିଯିବ, ଦେବାର ଆଉ ଇଚ୍ଛା ହେବ ନାହିଁ, ବାହାରିବ ନାହିଁ ପକେଟରୁ। କିନ୍ତୁ ନେବା ବେଳକୁ ସବୁବେଳେ ଆଗଭର ଆମମାନେ ଥାଉ, ଠାକୁର କେମିତି ଗୋଟେ ଆଶୀର୍ବାଦ କରନ୍ତେ, କ'ଣ ଗୋଟେ ଦିଅନ୍ତେ, କ'ଣ ଗୋଟେ ମୁଁ ପାଇଯାଆନ୍ତି, କ'ଣ ଗୋଟେ ମିରାକେଲ ହେଇଯାଆନ୍ତା, ଏଇ ଆଶା ହିଁ ସବୁବେଳେ ଥାଏ ମଣିଷ। ସେଇଥିପାଇଁ ତ ଦୁଃଖ ପାଏ। ଆଶା ହିଁ ଦୁଃଖର କାରଣ, ଗୋଟେ କଥାରେ ଅଛି ନା, ଆଶା ହିଁ ଦୁଃଖର କାରଣ। ଆମେ ଯେଉଁଗୁଡ଼ା ଆଶା କରିଥାଉ, ଯାହା ବି ହଉ, ଏ ସତ୍ସଙ୍ଗ ଜଗତର କଥା ହଉ ବା ଆଉ କେଉଁ କଥା ହଉ, କାହାଠୁ କିଛି ପଇସା ଆଜି ପାଇବାର ଅଛି, ଆଶା କରିଛ, ଭଲ ପଇସାଟା ହଉ ବା ମନ୍ଦ ପଇସା ହଉ, କିନ୍ତୁ ମିଳିଲା ନାହିଁ, ସେଟା ଦୁଃଖ ହୁଏ, କଷ୍ଟ ହୁଏ। ଆଶା ହିଁ ଦୁଃଖର କାରଣ। ସେଇଥିପାଇଁ ତ ସତ୍ୟାନୁସରଣ ସେଇଟା କୁହାହେଇଛି, କୌଣସି ଗୋଟେ ଆମ ଆଶା ନେଇକରି ଠାକୁରଙ୍କୁ ମାନିବା, ପୂଜା କରିବା, ଏଇଟା ଭୁଲ କଥା। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତେବେ ଆମେ ଅର୍ଥ ପାଇବା ନାହିଁ, ମାନ ପାଇବା ନାହିଁ, ଯଶ ପାଇବା ନାହିଁ, କିଛି ପାଇବା ନାହିଁ, ଏଠି ଆମେ ଆସିକି ଲାଭ କ'ଣ? ଦୀକ୍ଷା ନେଇକି ଲାଭ କ'ଣ? ମନ ଭିତରେ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ, ଯଦି ଏଠି କିଛି ମିଳିବ ନାହିଁ ତାହେଲେ ଏଠକୁ ଆସିକି ଲାଭ କ'ଣ? ଅନ୍ୟଠି ଅନ୍ୟମାନେ ଯାହା ପାଉଛନ୍ତି ତାଠୁ ଏଠି ଆମେମାନେ ବହୁତ ବେଶୀ ପାଇବା। ଅର୍ଥ, ମାନ, ଯଶ ସବୁ ବେଶୀ ଏଠି ମିଳେ। ହୁଏତ ଏଇଠି ଭାଇମାନେ ଓ କର୍ମୀମାନେ ବି ଅଛନ୍ତି, ଆଜି ସତ୍ସଙ୍ଗୀ ହେଇନଥିଲେ ହୁଏତ ଶହ ଶହ ହଜାର ହଜାର ଲୋକଙ୍କ ପାଖରେ ଠିଆ ହେଇକରି କିଛି କହିବା, ତାଙ୍କ ସହିତ ସମ୍ପର୍କ ରଖିବା, ପରସ୍ପର ଭିତରେ ପ୍ରେମ ପ୍ରୀତି ଭଲବାସା ରଖିବା, ଏଇ ଯେଉଁ ଜିନିଷଟା, ଏଇଟା ତ ମାନ ସମ୍ମାନର କଥା। ଏଇଟା ଅନ୍ୟ ଯଦି ଆମେ ଦୀକ୍ଷା ନେଇନଥାନ୍ତୁ ପାଇନଥାନ୍ତୁ। ସତ୍ସଙ୍ଗୀ ମାନେ ଯେତିକି ମାନ ସମ୍ମାନ ଧନ ସମ୍ପତ୍ତି ଯାହା କିଛି ପାଇଥାନ୍ତି ପରମପିତାଙ୍କ ଦୟାରୁ କରୁଣାରୁ, ଅନ୍ୟ କେହି ସେତିକି ପାଏ ନାହିଁ। କିନ୍ତୁ ଆଶା ରଖିକରି ଯଦି ତାଙ୍କୁ ଆମେମାନେ ପୂଜା କରୁଥିବା, ତାଙ୍କୁ ମାନିବା ପାଇଁ ଚେଷ୍ଟା କରୁଥିବା, ତାହେଲେ ସେଇଟା ବୃଥା ହେଇଯାଏ, ବ୍ୟର୍ଥ ହେଇଯାଏ। ତେଣୁ ନିରାଶ ଭାବରେ ନିସ୍ୱାର୍ଥପର ଭାବ ଦରକାର, ତାଙ୍କୁ ନିବେଦନ କରିବା ଦରକାର, ପ୍ରଭୁ ତୁମେ ମଙ୍ଗଳମୟ, ମୁଁ ଜାଣେ ନା ମୋର କୋଉଥିରେ ମଙ୍ଗଳ ହବ, ତୁମ ଇଚ୍ଛା ହିଁ ମଙ୍ଗଳ, ତୁମ ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ, ଏ ଭାବନା ନେଇକି ତାଙ୍କୁ କରିଚାଲିବା ଦରକାର, ତାଙ୍କର ବିଧାନ ମାନି ଚାଲିବା ଦରକାର ନିସ୍ୱାର୍ଥପର ଭାବରେ। ଏବଂ ଗୋଟେ ପ୍ରକାର ଅନ୍ଧ ଭାବରେ କହିଲେ ଭୁଲ ହେବ ନାହିଁ। ଆମେ ତାଙ୍କୁ ମାନି ଚାଲିବା, ତାଙ୍କର ପ୍ରତ୍ୟେକଟି ବିଧାନକୁ ମାନି ଚାଲିବା ଦରକାର। ତା ଭିତରେ କ'ଣ ହେବ କ'ଣ ନାହିଁ, କେତେବେଳେ ପଡ଼ି ହେବା, ଝୁଣ୍ଟି ହେବା, ଘା ହେବ, କ୍ଷତ ବିକ୍ଷତ ହେବା, ପଡ଼ି ଉଠିବା, ଏ ବହୁ ପ୍ରକାରର କଥା। ତଥାପି ଆମେ ଟିକେ ସୁଖରେ ଶାନ୍ତିରେ ଆନନ୍ଦରେ ରହିବା ହିଁ ରହିବା ଅନ୍ୟମାନଙ୍କ ତୁଳନାରେ। ତେଣୁ ଆମମାନେ ଯେତେ ଅଛେ ଏଠି ପ୍ରାୟ ସମସ୍ତେ ତ ପୁରୁଣା ଲୋକ, ପ୍ରତ୍ୟେକ ଜାଗାରେ ବି ଆମମାନେ ସେଇ କଥା ଶୁଣୁଛେ, ସେଇ କଥା ଆଲୋଚନା ହେଉଛି। ଇଷ୍ଟଙ୍କ ପ୍ରତି ଭାବ ଭକ୍ତି ଭଲ ପାଇବା ରଖିବା ଦରକାର, ତାଙ୍କର ବିଧାନ ମାନି ଚାଲିବା ଦରକାର। ଏବଂ ନାମ ଧ୍ୟାନ କଥା ଯେଉଁ କଥା କହୁଥିଲେ, ବହୁତ କଥା, ବହୁ କଥା, ତା ଭିତରେ ନାମ ଧ୍ୟାନଟା ହେଉଛି ମୂଳ ଜିନିଷ। ସେଟା ହେଉଛି ବୈଜ୍ଞାନିକ ତତ୍ତ୍ୱର କଥା। ନାମ ଧ୍ୟାନଟା ହେଉଛି ବୈଜ୍ଞାନିକ ତତ୍ତ୍ୱର କଥା, ପ୍ରାକ୍ଟିକାଲ ଜିନିଷ। ନାମ ଧ୍ୟାନ କଲେ ଆମର ମସ୍ତିଷ୍କର ସେଲ୍ ସବୁ ଆକ୍ଟିଭେଟ୍ ହୁଏ, ଜାଗ୍ରତ ହୁଏ। ମୋଟର ନର୍ଭ ସେନ୍ସରି ନର୍ଭ ଭିତରେ ଗୋଟେ କୋଅର୍ଡିନେସନ କ୍ରିଏଟ୍ ହୁଏ, ସମ୍ପର୍କ ସୁସମ୍ପର୍କ ସ୍ଥାପିତ ହୁଏ। ପ୍ରତ୍ୟେକଟି ଜିନିଷ ଆମେମାନେ ଗ୍ରହଣକ୍ଷମ ହେଇପାରୁ, ଭଲ ମନ୍ଦ ବିଚାର କରିପାରୁ, ସତ ଅସତକୁ ଜାଣିପାରୁ, ବୁଝିପାରୁ, ଆଗାମୀ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି, ଆମମାନଙ୍କ ଜୀବନ ଚଳନ ଭିତରେ କେଉଁଠି ବାଧା ବିଘ୍ନ ଆସିବ, କ'ଣ ହେବ କ'ଣ, ଏଗୁଡ଼ା ବି ନିର୍ଦ୍ଦେଶ ଆସେ। ଏ ବହୁ କଥା ଅଛି। ତେଣୁ ନାମ ଧ୍ୟାନଟା ଆମେ ଯେଉଁ ଦୀକ୍ଷା ଦେଲା ବେଳେ କହିଥାଉ ଯେ ଚକ୍ର ଫଟୋକୁ ଦେଖି ନାମ ଧ୍ୟାନ କରିବା ଦରକାର, ଚକ୍ର ଫଟୋଟା ନିଜର ତ୍ରିକୁଟରେ ଦେଖାଯିବ। ଏଇଟା ସମ୍ପୂର୍ଣ୍ଣ ସବୁ ସମୟରେ ହୁଏ ନାହିଁ, ସମ୍ଭବ ନାହିଁ, ସମ୍ଭବ ହୁଏ ନାହିଁ। ଆସୁଥିବ ଯାଉଥିବ, ଭଲ ମନ୍ଦ ବହୁ ବହୁ ପ୍ରକାରର କଥା ତା ଭିତରେ ଦେଖାଯିବ। କିନ୍ତୁ ତଥାପି ଠାକୁର କହିଛନ୍ତି ପଞ୍ଜାବର ମେଲର ମତନ ওইটা ନାମଟା করতে হবে। ପଞ୍ଜାବ ମେଲଟା ଯେମିତି ଟ୍ରେନଟା ଷ୍ଟେସନ ଯେତେବେଳେ ଛାଡ଼େ ଧୀରେ ଧୀରେ ଚୁକୁ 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 ହେଇକି ଯିବ, ଯେତେବେଳେ ବହୁତ ଦୂରକୁ ଚାଲିଯିବ ବହୁତ ସ୍ପିଡ଼ରେ ଚାଲେ, ସାଉଣ୍ଡଟା ବହୁତ ସ୍ପିଡ଼ ହୁଏ। ଇଏ ସେମିତି ନାମଟା ଆସ୍ତେ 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 କରି ଚାଲିବା ଭିତରେ ତା ଭିତରେ କ'ଣ ଦେଖାଯାଉଛି କ'ଣ ଦେଖାଯାଉନା ସିଏ ଅଲଗା କଥା। ବ୍ୟାକବୋନକୁ ମେରୁଦଣ୍ଡକୁ ସିଧା କରି ଆରାମରେ ତାକୁ କୁହାଯାଇଥାଏ, ଆମେ ସମସ୍ତଙ୍କୁ ଦେଖାଦେଲା ବେଳେ ସେଇ କଥା କହିଥାଉ, ଆସନ ପକେଇ। ଏବଂ ତାହି ଭିତରେ ମଧ୍ୟ କଥା ଅଛି, ଯେଉଁ ଆସନରେ ଯିଏ ବସିକରି ନାମ ଧ୍ୟାନ କରିବ ସେଇ ଆସନରେ ହିଁ କରିବା କଥା, ଆସନ ବଦଳାଇବା କଥା ନୁହଁ। ଯିଏ ଯେଉଁ ଆସନ, ମୁଁ ଯେଉଁ ଆସନରେ ବସିକରି କରୁଛି ମାନେ ମୋର ସ୍ତ୍ରୀ ସେଟା କରିବ ନାହିଁ, ତାପରେ ମୁଁ କରିବି ନାହିଁ, ମୋ ଛୁଆ ପିଲା ଯେଉଁଟା କରୁଛନ୍ତି ମୁଁ ସେଟା ବସିବି ନାହିଁ, ନିଜରଟା ନିଜର। ଏବଂ ବିନା ଆସନରେ ମଧ୍ୟ ନାମ ଧ୍ୟାନ କରାଯାଏ ନାହିଁ, ତା ଭିତରେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଫ୍ଲୋ ହୁଏ। ଏ ବହୁତ କଥା ଅଛି, ତେଣୁ ସେୟା କରି ଚାଲିବା ଆବଶ୍ୟକ। ଯାହା ବି ହଉ ସମୟ ତ ସମାପ୍ତ ହେଇଯାଇଛି। ଆମମାନେ ଆଜି ମୁଁ ଭାବୁଛି ଅନ୍ୟ ଦିନ ତୁଳନାରେ ଆଜି ଆମମାନେ ଏ ସତ୍ସଙ୍ଗ ଜଗତର ଯେଉଁ ମଞ୍ଜି କଥାଟା, ଗୂଢ଼ ରହସ୍ୟ କଥା ଆମର ଗଗନ ଭାଇ ଆରମ୍ଭ କରିଛନ୍ତି, ସୁନ୍ଦର କଥା ଆଜି ଆମମାନେ ଜାଣିଲେ, ହୃଦବୋଧ କଲେ, ତାଙ୍କୁ ବାସ୍ତବାୟିତ କରିବା ପାଇଁ ଆମମାନେ ଚେଷ୍ଟା କରିବା, ପ୍ରାକ୍ଟିକାଲ କାମରେ ଲଗାଇବା ପାଇଁ ଆମମାନେ ଚେଷ୍ଟା କରିବା। ସର୍ବଶେଷରେ ପୁନର୍ବାର ସେଇ ନବୀନ କୁମାର ତାଙ୍କ ପରିବାର ପରିଜନ ତଥା ଉପସ୍ଥିତ ସମସ୍ତ ମାନ୍ୟ ଭାଇମାନଙ୍କୁ ସାର୍ଥିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ନିକଟରେ ଭକ୍ତିଗତ ନିବେଦନ କରି ମୋର ବକ୍ତବ୍ୟ ସମାପ୍ତ କରିବି। ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ, ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସତ୍ସଙ୍ଗ।
ଜୟ। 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 ଜୟ।
ସତ୍ସଙ୍ଗ।
ଜୟ।
ସତ୍ସଙ୍ଗ।
ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟବିଦ୍ୟ।
ବନ୍ଦେ ଆର୍ଯ୍ୟବିଦ୍ୟ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୁଷ୍ଠଦେବତାं।
ବନ୍ଦେ ଅହଂ କୁଷ୍ଠଦେବତାं।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ବ୍ରହ୍ମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।